ହରିଓମ ବନ୍ଧୁମାନେ, ମୁଁ ମଧୁସ୍ମିତା ବୃକ୍ଷ ହିଁ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଦେଖିବା ମୁଁ କି କି କଟିଂ ସବୁ ଏଇ ଶୀତ ଦିନେ ଲଗାଉଛି। ଆଜ୍ଞା ଦେଖନ୍ତୁ, ମୁଁ ଏଇ ବାଲିଆ ମାଟିରେ କଟିଂ ସବୁ ଲଗେଇବି। ଏଥିରେ ଜଲ୍ଦି ଚେର ଧରିଥାଏ ମାଟିରେ। ଆଉ ମୁଁ ଏଇ ଚା କପ୍ ନେଉଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ମଧ୍ୟ ତା ତଳେ ଏମିତି ହୋଲ୍ କରିଦେଉଛି। ଆଜ୍ଞା, କ'ଣ ସବୁ କଟିଂସ୍ ମୁଁ ଲଗାଉଛି ଦେଖନ୍ତୁ। ପ୍ରଥମେ ନେଉଛି ଗୋଟେ ଡାହାଲିଆ, ଯାହାର କି ଦେଖନ୍ତୁ ଗଣ୍ଠି ଅଛି, ଗଣ୍ଠିରୁ ଜଲ୍ଦି ଚେର ଧରିଯିବ। ଏମିତି ତାକୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ପୋତି ଦେଉଛି, ଆଉ ସେ ଗଣ୍ଠିଟା ମାଟି ତଳକୁ ରହିବ ଯେମିତି। ଆଉ ଇଏ ହେଉଛି ଗୋଟେ ପେଟୁନିଆ, ଏମିତି ତଳ ପତ୍ର ଛିଡ଼େଇକି ଏମିତି ପୋତି ଦେଉଛି। ଇଏ ହେଉଛି ଗୋଟେ ମୋର ସେବତୀ, ହାଇବ୍ରିଡ଼ ସେବତୀ। ଆମେ ଏସବୁ ଗୋଟିଏ ଗୋଟିଏ ଗଛ ଆଣିକି ସେଇଥିରୁ ଦୁଇ ଚାରିଟା ଗଛ ମଧ୍ୟ କରିପାରିବା। ଇଏ ହେଉଛି ମୋର ଗୋଟେ ଦେଶୀ କଲାଞ୍ଚ। ଏଇଟା ତ ବହୁତ ଶୀଘ୍ର ଗ୍ରୋ ହେଇଯାଇଥାଏ ଦେଶୀ କଲାଞ୍ଚଟା। ଦେଶୀ କ'ଣ ହାଇବ୍ରିଡ଼ କ'ଣ, କଲାଞ୍ଚ ଜଲ୍ଦି ଗ୍ରୋ ହେଇଥାଏ। ଏଇଟା ଗୋଟେ ସେବତୀ, ଦେଖନ୍ତୁ କେତେ ଛୋଟ ଛୋଟ କଟିଂସ୍ ମୁଁ ନେଉଛି। ଡାଇନାଥସ୍ ମୁଁ ଏମିତି ବହୁତ ସାରା ଗଛ କରିଛି। ଇଏ ହେଉଛି ମୋର ଗୋଟେ ବେରବେନା। ବେରବେନାର ଦେଖନ୍ତୁ କେତେ ଛୋଟ କଟିଂସ୍ ମୁଁ ନେଇଛି। ଆଗରୁ ବି ଏମିତି ଛୋଟ କଟିଂସରୁ ମୁଁ ଗଛ କରିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସବୁ ଗଛ ମୁଁ କରିଛି ଦେଖନ୍ତୁ। ଏ ଦେଖନ୍ତୁ କୋଲିୟସ୍, କେତେ ଛୋଟ କଟିଂସ୍ ନେଇଥିଲି, କେତେ ବଡ଼ ହେଇଗଲାଣି। ଆଜ୍ଞା, କୋଲିୟସ୍ର କଟିଂସ୍ ଏବେ ହିଁ ଲଗେଇ ନିଅନ୍ତୁ, କାରଣ ବର୍ଷା ଦିନେ ସେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଜ୍ଞା, ଗୋଟେ ଚେରି ପ୍ଲାଣ୍ଟ, ଏସବୁ ଦେଖନ୍ତୁ ଡାହାଲିଆର କଟିଂସଟା ଲଗେଇଥିଲି 15 ଦିନ ତଳେ, ଦେଖନ୍ତୁ କେମିତି ଚେର ହେଇଯାଇଛି। ଏମିତି କାଗଜକୁ ଚିରିଦେବେ ଆଉ ସେ ମାଟି ଛାଁ ଯେକୌଣସି କୁଣ୍ଡରେ ଆପଣ ପୋତି ଦେବେ। ଦେଖନ୍ତୁ ସେବତୀ କେମିତି ଚେର ହେଇଯାଇଛି, ଦେଖନ୍ତୁ ସୁନ୍ଦର ଭାବରେ। ଆମର ଚେରି ପ୍ଲାଣ୍ଟ ଗୋଟେ ଦେଖନ୍ତୁ, ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ଲଗେଇଛି, ବାହାରକୁ ମଧ୍ୟ ତା ଚେର ଦେଖାଯାଉଛି ଦେଖନ୍ତୁ। ସେ ଗ୍ଲାସ୍ଟିକୁ ଏମିତି ଧୀରେ ସେ ଚିରିଦେବେ, ବାହାର କରିଦେବେ, ସେ ମାଟି ଛାଁ ସେମିତି ନେଇକି ପୋତିଦେବେ। ଦେଖନ୍ତୁ କେତେ ସବୁ କଟିଂସ୍ ମୁଁ ଲଗେଇଛି, ଗ୍ରୋ ହେଇଗଲାଣି ମୋର। ଇଏ ହେଉଛି ଇମ୍ପେସନ୍ର ବି କଟିଂ ଲାଗିଯିବ, ବେଗୁନିଆରେ ବି କଟିଂସ୍ ଲାଗିଯିବ, ଇଏ କଲାଞ୍ଚର କଟିଂସ୍ ଲାଗିଯିବ। କଲାଞ୍ଚ ମୁଁ ବହୁତ ଛୋଟ ଗଛ ଗୋଟେ ଜଣ ମୋର ସାଙ୍ଗ ଦେଇଥିଲେ, ଦେଖନ୍ତୁ ମୁଁ ସେଇଥିରୁ 3-4ଟା ଗଛ ମୁଁ କରିଦେଇଛି। ଦେଖନ୍ତୁ ମୁଁ ଏଇଠି ଆମର ବେରବେନା ଦେଖନ୍ତୁ, ଏଇଥିରୁ ଏଇ ଛୋଟ କଟିଂସଟା ମୁଁ ଲଗେଇଥିଲି, ଏବେ ଏଥିରେ ବି କଢ଼ ହେଇଗଲାଣି, ଫୁଲ ଫୁଟିବ। ଦେଖନ୍ତୁ ଏଇ ରେଡ଼୍ ବେରବେନାର ଏଠି ବି ମୁଁ ତାର କଟିଂସ୍ ଗୋଟେ ସେମିତି ଛୋଟ କଟିଂସ୍, ସେଇଟା ଯେଉଁ କହୁଛି ସେଇଭଳିଆ କଟିଂସ୍ ମୁଁ ନେଇଥିଲି। ଆମର ସେବତୀ ଦେଖନ୍ତୁ, ସେଇଠୁ ଡାଳ ଛିଡ଼େଇକି ସେଇଠି ମୁଁ ପୋତି ଦେଇଥିଲି। ଏହାଦ୍ୱାରା ଆମର ଅଗ ଛିଡ଼େଇ ଦେଲେ ଗଛଟା ବୁସି ହେଇଥାଏ ଆଉ ଆମକୁ ନୂଆ ଗଛ ବି ମିଳିଯାଏ। ଯେତେ ବୁସି ହେବ ନା ସେତେ ଫୁଲ ଫୁଟିବ ଅଧିକ। ଜରବେରାର ମଧ୍ୟ ତା ମୂଳରେ ସବୁ କେନ୍ଦା ଭଳିଆ ଦେଇଥାଏ, ଆଉ ସେ କେନ୍ଦାକୁ ଆମେ ଅଲଗା ଅଲଗା କରିକି ଗଛ କରିପାରିବା, ନୂଆ ଗଛ। ମୁଁ ଦେଖେଇବି, ମୁଁ ଏଇଟା ତ ଫାଷ୍ଟ ଟାଇମ୍, ମାନେ ମୁଁ ଏବେ ଏଟାକୁ ଅଲଗା କରିନି, ନୂଆ ଗଛ କରିନି, ମୁଁ କଲେ ଆପଣଙ୍କୁ ଦେଖେଇବି। ୟା ଗଜାନିଆରେ ବି ମୁଁ ଆଗରୁ କରିଥିଲି ଗତ ବର୍ଷ, ଗଜାନିଆ ବି ସେମିତି ଅଲଗା ହେଇପାରିବ। ଆଜ୍ଞା, ଏଇ ଯେଉଁ ଷ୍ଟ୍ରବେରୀ ପ୍ଲାଣ୍ଟ, ଏଇଟା ବି ଖୁବ୍ ସହଜରେ ଆପେ ଆପେ ଅଲଗା ଗଛ ହେଇଯାଇଥାଏ। ସେମିତି ଲଟା ଭଳିଆ ମାଳିଯାଏ, ଆଉ ହେଇ ଦେଖନ୍ତୁ ଯେଉଁଠି ଲଟାଟା ଲାଗିଯିବ ନୂଆ ଚେର ଧରିକି ସେଠି ଗୋଟେ ନୂଆ ଗଛ ହେବ। ଆପଣ ଚାହିଁଲେ ତାକୁ କାଟିକି ଅଲଗା କରିକି ଲଗେଇ ପାରିବେ, ନଚେତ ମୋର ଏଇଟା ବଡ଼ ଜାଗାଟା, ତେଣୁ ସେଇଥିରେ ରହିଲେ କିଛି ଅସୁବିଧା ନାହିଁ। ବହୁତ ସାରା କଟିଂସ୍ ସେଇ ଦେଖନ୍ତୁ, ମୁଁ ନର୍ସରୀରୁ ଯେତେବେଳେ ଅଧିକ ଗଛ ଆଣେ, ନର୍ସରୀ ବାଲା ମୋତେ କଟିଂସ୍ ଦିଅନ୍ତି କିଛି। ଏ ଦେଖନ୍ତୁ, ମାନେ ମୋର ହାଇବ୍ରିଡ଼ କଲାଞ୍ଚର କଟିଂସ୍ ମୋତେ ଦୁଇଟା ଦେଇଥିଲେ, ମୋର ହେଇଯାଇଛି ଗ୍ରୋ ସୁନ୍ଦର ଭାବରେ। ଏମିତି ଆମେ ଗୋଟେ ଦୁଇଟା ଗଛ ଆଣିକି ସେଥିରୁ ବହୁତ ସାରା ଗଛ କରିପାରିବା। ବନ୍ଧୁମାନେ, ଆଜି ଏତିକି ରହୁଛି ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Churches.